ସେଠି କାମ କରୁଥିଲେ ଲେବର। ସେ ଉପରୁ କିଏ ଖସିଛନ୍ତି, ଧୂଆଁ ହେଇଗଲା, ମାଟି ପଡ଼ିଲା ବେଳେ ଜଣାପଡ଼ିଲାନି କିଏ। ମାଟି ଅତଡ଼ାଟା ଏତେ ଉଚ୍ଚା, 40 ଫୁଟର ମାଟି ଅଛି, ଏ ଅତଡ଼ାଟା ଖସିଗଲା। ଆଉ ଉପରୁ ତଡ଼ା ହେବା ଯୋଗୁଁ ଏତେ ହାଇଟ୍ଟା ଅଛି, ତେଣୁ ସେଇ ହିସାବରେ ସେଇଟା ପଡ଼ିଗଲା। ଆଉ 15-20 ଜଣ କାମ କରୁଥିଲେ, କିନ୍ତୁ ସେଠି ଉପରେ ଗୋଟେ ମାଲ ଲୋଡ଼ କରିବାକୁ ପଳେଇ ଯାଇଥିଲେ। ସେଇ ସମୟରେ ଆମେ ତ ଏଇ ଠିଆ ହେଇଥିଲୁ, ଏମିତି ଘଟଣା ଘଟିଲା। ଆମେ ତଳକୁ ଆସି ଦେଖିଲା ବେଳକୁ ପଚାରୁଛୁ ଯେ ସମସ୍ତଙ୍କୁ।
ଆମେ ବୁଝୁଛୁ ଯେ କେଉଁ ଭଳିଆ ଭାବରେ ଏଇଟା ପ୍ରିଭେନ୍ସନ୍ କରାଯାଇ ପାରିବ ଏବଂ ଏବେ ରେସ୍କ୍ୟୁ ଚାଲିଛି। ଆପଣ ଦେଖୁଛନ୍ତି ଯେ ଓଡ୍ରାଫ୍ରୁ ଟିମ୍ସ ଅଛି, ଫାୟାରରୁ ଟିମ୍ ଅଛନ୍ତି, ପୋଲିସରୁ ପ୍ରେଜେନ୍ସ ବି ଅଛି ଆଉ ସବୁ ଷ୍ଟେପ୍ସ ନିଆଯାଉଛି ଯେ ଜଲ୍ଦି ଜଲ୍ଦି ଇଭାକୁଏସନ୍ଟା ହେଇପାରିବ। ପ୍ରିକସନ୍ସ କ'ଣ ଥିଲା କ'ଣ ନଥିଲା ଆମକୁ ଦେଖିବାକୁ ପଡ଼ିବ। ସେଇଠି ଯେଉଁଟା ଥିଲା, ସେଇଠି ଗୋଟେ ୱାର୍କିଂ ଏରିଆ ଥିଲା ଭିତରେ, ଯେଉଁଟାକି ତାଲଦଣ୍ଡା ଭିତରେ ଥିଲା, ଆଉ ସେଇ ଭିତରେ ହିଁ ସେଇଭଳିଆ ଗୋଟେ ର୍ୟାମ୍ପ ଥିଲା, ଟେମ୍ପୋରାରୀ ର୍ୟାମ୍ପ କ୍ରିଏଟ୍ କରାଯାଇଥିଲା, ଯେଉଁଟାକି କୋଲାପ୍ସ କରିଛି ବୋଲିକି ଆମେ ଖବର ପାଉଛୁ। କୌଣସି ଭାବରେ ରୋଡ଼ଟା ଏଫେକ୍ଟ ହେଇନି, କିନ୍ତୁ ଯେଉଁଠି କାମଟା ଚାଲିଥିଲା ସେଇଠି ଗୋଟେ ଟେମ୍ପୋରାରୀ ର୍ୟାମ୍ପ।